ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍। ମାନେ ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ଜଣାଉଛି ଏବଂ ତତ୍ସହିତ ମାନେ ମୋ ମାଆଙ୍କୁ ଡାକୁଛି, ଓମ୍ ତିଷ୍ଠ ପୁରୁଷି କେନ୍ସ ପେଶୀ ଭୟମେ ସମୁପସ୍ଥିତମ ଯଦି ସକ୍ଷମ ସକ୍ଷମ ହମ୍ ଦମ୍ ଦୁର୍ଗା ଭଗବତ ସମସ୍ୟା। ମାନେ ଭଗବାନଙ୍କର, ଭଗବାନ ମାଆଙ୍କର, ଦୁର୍ଗା ଦେବୀଙ୍କର ଯେଉଁ ପୃଥିବୀ ପୃଷ୍ଠକୁ ଅବତରଣ ହୁଏ କେବଳ ମାନେ ଅସତ୍ୟ ଉପରେ ସତ୍ୟର ଜୟ କରିବା ପାଇଁ, ଆଉ ଭୁଲ ଉପରେ ଠିକ୍ର ଜୟ କରିବା ପାଇଁ, ଆଉ ଯେଉଁମାନଙ୍କର ଭୋଗବିଳାସ ଏବଂ ସ୍ୱାର୍ଥପରତା ଯେଉଁମାନଙ୍କର ଅଛି ତା ଉପରେ ମାନେ ନିସ୍ୱାର୍ଥପରତା ବା ପ୍ରେମ ସ୍ନେହ ଶ୍ରଦ୍ଧାର ବିଜୟ ପାଇଁ। ଆଉ ଏତିକି କହିବି। ଆଜି ମାନେ ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ମୁଁ ଏତିକି କହିବି ଯେ ସମସ୍ତେ ସମାଜରେ ମା ଦୁର୍ଗା ମା ସମସ୍ତଙ୍କ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ବାପା ମାଆଙ୍କର ସେବା କରନ୍ତୁ, ସମାଜରେ ବରିଷ୍ଠ ନାଗରିକମାନଙ୍କର ସେବା କରନ୍ତୁ, ଅସହାୟମାନଙ୍କର ସେବା କରନ୍ତୁ, ଦୁଃଖୀ ଦରିଦ୍ରମାନଙ୍କର ସେବା କରନ୍ତୁ। ଏତିକି ମାନେ କହିବି। ଆଉ ଯେଉଁମାନେ ବି ଅସହାୟ ଲୋକ ଅଛନ୍ତି, ସେମାନେ ମନ ଦୁଃଖ କରନ୍ତି ନାହିଁ। ଅସହାୟ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ମନ ଦୁଃଖ କରନ୍ତିନି। ଶେଷ ମାନେ ଆମେ ନିଶ୍ଚୟ ତାଙ୍କ ସେବା କରିବୁ। ସେଗୁଡ଼ା ହେଉଛି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ଏବଂ ସମସ୍ତଙ୍କୁ ନିବେଦନ କରିବି, ଯେଉଁଠି ଅସହାୟ ଲୋକ ଦେଖୁଛନ୍ତି, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଖବର ଦିଅନ୍ତୁ।